ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜାନୁଆରୀ 13 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ନୂଆ ବିଧାନସଭା ଗୃହ ଭିତ୍ତି ପ୍ରସ୍ତର ସ୍ଥାପନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା, 300 ସିଟ୍ର ବିଧାନସଭା ନିର୍ମାଣ ହେବ, ବଢ଼ିପାରେ ବିଧାନସଭା ସଂଖ୍ୟା। ଓଡ଼ିଶାରେ ବିଧାନସଭା ସୀମା ପୁନର୍ନିର୍ଦ୍ଧାରଣ ନେଇ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସଂକେତ। ବିଧାନସଭାରେ ବଢ଼ିପାରେ ଆଉ 50 ସିଟ୍ ସଂଖ୍ୟା। ଏବେ 147 ଅଛି, ଯାହା 200କୁ ବଢ଼ିପାରେ। ଏହାକୁ ଲକ୍ଷ୍ୟ ରଖି 300 ସଦସ୍ୟ ବସିବା ଭଳି ନୂଆ ବିଧାନସଭା ନିର୍ମାଣ କରାଯାଉଛି। ସେଣ୍ଟ୍ରାଲ ଭିଷ୍ଟା ଢାଞ୍ଚାରେ ନୂଆ ଲୋକସେବା ଭବନ ଏବଂ ନୂଆ ବିଧାନସଭା ସୌଧ ନିର୍ମାଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନୂତନ ବିଧାନସଭା ବସିପାରିବେ ପ୍ରାୟ 300 ସଦସ୍ୟ, ଅର୍ଥାତ୍ ବର୍ତ୍ତମାନର କ୍ଷମତାଠାରୁ ଆହୁରି ଦୁଇଗୁଣା ହେବ। ଏଭଳି ଅତ୍ୟାଧୁନିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 2, ଦୁର୍ଘଟଣା ରୋକିବାକୁ 4E ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ ଆରୋପ। ରାଜ୍ୟରେ ବଢ଼ୁଥିବା ଦୁର୍ଘଟଣାକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 4E ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ପ୍ରଥମ ଇ ଏଡୁକେସନ୍ ବା ସଠିକ୍ ସୂଚନା ଓ ସଚେତନତା ସୃଷ୍ଟି, ଦ୍ୱିତୀୟ ଇ ଏନଫୋର୍ସମେଣ୍ଟ ବା ଟ୍ରାଫିକ୍ ନିୟମ ଲାଗୁ କରିବା, ତୃତୀୟ ଇ ଇଞ୍ଜିନିୟରିଂ ବା ସୁରକ୍ଷିତ ରାସ୍ତା ଓ ପୋଲ ନିର୍ମାଣ କରିବା ଏବଂ ଅନ୍ତିମ ତଥା ଚତୁର୍ଥ ଇ ଏମର୍ଜେନ୍ସି ବା ତୁରନ୍ତ ଚିକିତ୍ସା ସେବା ଯୋଗାଇବା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ଏଥିରେ ଆଉ ଦୁଇଟି ଇ ଯୋଡ଼ିବାକୁ ଚାହୁଁଛି। ଏହି ଦୁଇ ଇ ହେଉଛି ଏନଭାୟରମେଣ୍ଟ ଏବଂ ଏନଗେଜମେଣ୍ଟ। ଏସବୁକୁ ଆପଣାଇଲେ 95% ଦୁର୍ଘଟଣାକୁ ରୋକାଯାଇପାରିବ। ନମ୍ବର 4, ଏକାଥରକେ 71 ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ କଲେ ମନ୍ତ୍ରୀ। ଆଇନ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୋମବାର 6701 କୋଟିର 71ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି। ଏକାଥରକେ ଏତେ ପ୍ରକଳ୍ପ ଶିଳାନ୍ୟାସ ଓ ଲୋକାର୍ପଣ କରିବା ପ୍ରଥମ ଘଟଣା ହେଉଛି। ଲୋକାର୍ପଣ କାର୍ଯ୍ୟକ୍ରମରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଆଜି 5631 କୋଟିର 39ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 1069 କୋଟିର 32ଟି ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଲୋକସେବା ଭବନ ଓ ବିଧାନସଭା ଗୋଟିଏ କ୍ୟାମ୍ପସରେ ରହିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏପରିକି ସ୍ୱତନ୍ତ୍ର ଏଲିଭେଟେଡ୍ କରିଡରର ଜୟଦେବ ବିହାର ନନ୍ଦନକାନନ ରାସ୍ତା 8 ଲେନ୍ ବିଶିଷ୍ଟ ହେବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 4, ଟ୍ରମ୍ପଙ୍କର ମନେ ପଡ଼ିଲା ପୁରୁଣା ବନ୍ଧୁତ୍ୱ, ଆସନ୍ତା ବର୍ଷ ଆସିପାରନ୍ତି ଭାରତ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତ ଗସ୍ତରେ ଆସିପାରନ୍ତି। ଭାରତରେ ଆମେରିକାର ନୂଆ ରାଷ୍ଟ୍ରଦୂତ ସର୍ଜିଓ ଗୋର ସୋମବାର ନୂଆଦିଲ୍ଲୀରେ ନିଜର ଦାୟିତ୍ୱ ଗ୍ରହଣ କରିବା ଅବସରରେ ଏହି କଥାର ସଂକେତ ଦେଇଛନ୍ତି। ସେ କେବଳ ଟ୍ରମ୍ପ ଓ ପିଏମ୍ ମୋଦିଙ୍କ ପ୍ରକୃତ ବନ୍ଧୁତ୍ୱର କଥା ଉଲ୍ଲେଖ କରିନାହାନ୍ତି, ବରଂ ହ୍ୱାଇଟ୍ ହାଉସ୍ ଭିତରର କିଛି ହୃଦୟସ୍ପର୍ଶୀ କଥା ମଧ୍ୟ ସେୟାର କରିଛନ୍ତି। ସର୍ଜିଓ ଗୋର ନିଜର ପ୍ରଥମ ସମ୍ବୋଧନରେ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ଅନେକ ସମୟରେ ନିଜର ଗତ ଭାରତ ଯାତ୍ରାକୁ ମନେ ପକାନ୍ତି ଏବଂ ଆଗାମୀ ବର୍ଷେ 2 ବର୍ଷ ମଧ୍ୟରେ ଆଉ ଥରେ ଭାରତ ଆସିବାକୁ ଯୋଜନା କରୁଛନ୍ତି। ନମ୍ବର 5, ପ୍ରଶ୍ନପତ୍ର ଲିକ୍ ରୋକିବ ଏଆଇ କ୍ୟାମେରା, ଲଗାଯିବ ରାଜ୍ୟର 211 ପରୀକ୍ଷା ହବ୍ରେ। ପ୍ରଶ୍ନପତ୍ର ଲିକ୍ ରୋକିବ ଏଆଇ କ୍ୟାମେରା। ଉଭୟ ପରୀକ୍ଷାର୍ଥୀ ଓ ପର୍ଯ୍ୟବେକ୍ଷକଙ୍କ ଉପରେ ନଜର ରଖିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୋଜନା। ଯୁକ୍ତ 2 ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ରୋକିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବ୍ୟବହାର କରିବ ଉତ୍କୃଷ୍ଟ ଏଆଇ କ୍ୟାମେରା। ରାଜ୍ୟର 211 ପରୀକ୍ଷା ହବ୍ରେ ଏହାକୁ ଲଗାଯିବ। ନିଜ ପକ୍ଷରୁ ଏହି କାର୍ଯ୍ୟକ୍ରମ ଗ୍ରହଣ କରିବ ପରିଷଦ। ଏଥିପାଇଁ କଲେଜ ଇଣ୍ଟରନେଟ୍ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏଆଇ କ୍ୟାମେରାରେ ଲଗାଯିବ 128 ଜିବି କାର୍ଡ। ଏଥିପାଇଁ ଦିଆଯିବ ପାୱାର ବ୍ୟାକଅପ୍। ଆସନ୍ତା ଫେବୃଆରୀ 9 ତାରିଖ ସୁଦ୍ଧା ସବୁ ହବ୍ରେ ଲଗାଯିବ ଏହି କ୍ୟାମେରା। ଅନ୍ୟପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରେ ଖୋଲିଲା କଣ୍ଟ୍ରୋଲ ରୁମ୍। ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ପରୀକ୍ଷାକୁ ଏହି କଣ୍ଟ୍ରୋଲ ରୁମ୍ରୁ ମନିଟର କରାଯାଇଛି। ନମ୍ବର 6, ମାର୍ଚ୍ଚ ମାସରେ ନୂଆ ଦଳ ଗଠନ କରିବେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ମାର୍ଚ୍ଚ ମାସରେ ନୂଆ ଦଳ ଗଠନ କରିବେ ପୂର୍ବତନ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଦଳରେ କିଏ ସାମିଲ ହେବେ ଓ କ'ଣ ରହିବ ଆଭିମୁଖ୍ୟ, ତାକୁ ନେଇ ପୁଣି ମୁହଁ ଖୋଲିଛନ୍ତି ମହମ୍ମଦ ମୋକିମ। ରାଜଧାନୀରେ ଯୁବ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଫେରିବ ଗୌରବ, ଦରକାର ଆଉ ଏକ ବିପ୍ଳବର ସ୍ଲୋଗାନ ଦେଇ ମୋକିମ ନୂଆ ଦଳର ମୂଳଦୁଆ ପକାଇଛନ୍ତି। ଅଭିଭାଷଣରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ମୋକିମ। ରାଜ୍ୟରେ ମହିଳାମାନେ ଆଜି ଅସୁରକ୍ଷିତ, ଓଡ଼ିଶାକୁ ମଦମୁକ୍ତ କରିବାକୁ ଦେଇଛନ୍ତି ଆହ୍ୱାନ। ଏନେଇ ଆଗକୁ ବିପ୍ଳବ ସୃଷ୍ଟି କରାଯିବ। କଟକ ଯାହା ଚିନ୍ତା କରେ, ଓଡ଼ିଶାରେ ତାହା ପ୍ରତିଫଳିତ ହୁଏ। ନମ୍ବର 7, ଆହୁରି ଜାଡ଼ରେ ଥରିବ ଓଡ଼ିଶା।
ଆହୁରି ଜାଡ଼ରେ ଥରିବ ସାରା ଓଡ଼ିଶା। ତାପମାତ୍ରା ସ୍ୱାଭାବିକଠାରୁ ଟିକିଏ ଅଧିକ ଥିଲା। ତଥାପି ଆଜିଠାରୁ ପୁଣି ଥରେ ଶୀତଲହରୀ ବୃଦ୍ଧି ପାଇବ। ଆକାଶରୁ ମେଘ ହଟିବା ପରେ ବିଭିନ୍ନ ସ୍ଥାନରେ ପୁଣି ଥରେ ଶୀତର ପ୍ରକୋପ ବୃଦ୍ଧି ପାଇବ। ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ। ରାଜ୍ୟର କିଛି ସ୍ଥାନରେ ଶୀତ ଲହରୀ ସହିତ ତୁଷାରପାତ ମଧ୍ୟ ହୋଇଥିଲା। କେଉଁଝର ଜିଲ୍ଲାର ବଂଶପାଳ ବ୍ଲକର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଥିଲା। ସେହିପରି ପାଟନା ବ୍ଲକର କିଛି ଅଂଶ, କାଞ୍ଜିପାଣିଘାଟି ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳିଥିଲା। ଏଥର ଥଣ୍ଡା ସମସ୍ତ ରେକର୍ଡ ଭାଙ୍ଗିଦେଇଛି। ଆକାଶ ସଫା, ହିମାଳୟରୁ ଆସୁଥିବା ବରଫାବୃତ ପବନ, ଘନ କୁହୁଡ଼ି ଏବଂ ସମୁଦ୍ରରୁ ଆସୁଥିବା ଜଳୀୟ ବାଷ୍ପ ହ୍ରାସ ପାଇବା ଯୋଗୁଁ ତାପମାତ୍ରା ହ୍ରାସ ପାଇଛି। ନମ୍ବର 8, ରେଳ ଅଧିକାରୀ ଆଉ କଳା କୋଟ୍ ପିନ୍ଧିବେ ନାହିଁ, ପୁରୁଣା ଡ୍ରେସ୍ କୋଡ୍ରେ ପରିବର୍ତ୍ତନ। ଭାରତୀୟ ରେଳ ଏବେ ବ୍ରିଟିଶ ଯୁଗର ପରିଚୟରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇ ସମୟ ସହିତ ନିଜକୁ ପରିବର୍ତ୍ତନ କରିବାକୁ ଯାଉଛି। ଏ ପରିପ୍ରେକ୍ଷୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ ଅଧିକାରୀମାନଙ୍କ ପାଇଁ ଦଶନ୍ଧି ପୁରୁଣା ବାଧ୍ୟତାମୂଳକ କଳା କୋଟ୍ ଡ୍ରେସ୍ କୋଡ୍ ସମାପ୍ତ କରିବାକୁ ଘୋଷଣା କରିଛନ୍ତି। ରେଳମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ବ୍ରିଟିଶ ଯୁଗରୁ ବ୍ୟବହୃତ ହେଉଥିବା କଳା ସୁଟ୍ ଏବଂ କୋଟ୍ ଆଉ ଆନୁଷ୍ଠାନିକ ପୋଷାକ ଭାବରେ ବ୍ୟବହୃତ ହେବ ନାହିଁ। ଏହି ନିଷ୍ପତ୍ତିକୁ କେବଳ ଡ୍ରେସ୍ କୋଡ୍ରେ ପରିବର୍ତ୍ତନ ଭାବରେ ନୁହେଁ, ବରଂ ରେଳବାଇର କାର୍ଯ୍ୟ ସଂସ୍କୃତିରୁ ଔପନିବେଶିକ ମାନସିକତାକୁ ଦୂର କରିବା ପାଇଁ ଏହି ପ୍ରମୁଖ ପଦକ୍ଷେପ ଭାବରେ ମଧ୍ୟ ଦେଖାଯାଉଛି। ଏପର୍ଯ୍ୟନ୍ତ ଯାଞ୍ଚ, ପ୍ୟାରେଡ୍ ଏବଂ ସ୍ୱତନ୍ତ୍ର ସରକାରୀ କାର୍ଯ୍ୟ ସମୟରେ ରେଳ ଅଧିକାରୀମାନେ କଳା କୋଟ୍ ପିନ୍ଧିବା ବାଧ୍ୟତାମୂଳକ ଥିଲା। ନମ୍ବର 9, ବିଜୟ ପରେ ବିରାଟଙ୍କ ବିସ୍ଫୋରକ ବୟାନ। ପୁଣି ଚମକିଲେ ଚେଜ୍ ମାଷ୍ଟର, ଭାଙ୍ଗିଲେ ମାଷ୍ଟର ବ୍ଲାଷ୍ଟରଙ୍କ ରେକର୍ଡ। ଆଉ ତାଙ୍କର ରନ୍ ରେକର୍ଡ ବଳରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ 4 ୱିକେଟରେ ଜିତିଛି। ଜାନୁଆରୀ 11 ତାରିଖ ରବିବାର ଦିନ ଭାଦୋଦରାର କୋଟମ୍ବି ଷ୍ଟାଡିୟମରେ ଅନୁଷ୍ଠିତ ମ୍ୟାଚ୍ରେ ଭାରତୀୟ ଦଳକୁ 301 ରନ୍ର ଟାର୍ଗେଟ ଦେଇଥିଲା, ଯାହାକୁ ସେମାନେ 6 ବଲ୍ ବାକି ଥାଇ ହାସଲ କରିଥିଲେ। ଏହି ବିଜୟ ସହିତ ଭାରତୀୟ ଦଳ ସିରିଜ 1-0ରେ ଅଗ୍ରଣୀ ଅଛି। ଓଡିଆଇ ସିରିଜର ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 14 ତାରିଖରେ ରାଜକୋଟରେ ଖେଳାଯିବ। ନମ୍ବର 10, ଜାତୀୟ ସଡ଼କ ସୁରକ୍ଷା ମାସରେ 156 କୋଟିର ପ୍ରକଳ୍ପ ଭେଟି ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଜାତୀୟ ସଡ଼କ ସୁରକ୍ଷା ମାସ ଆରମ୍ଭ ଲୋକସେବା ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିରେ ମୁଖ୍ୟ ଅତିଥି ଭାବେ ସାମିଲ ଅଛନ୍ତି। ଏହି ଅବସରରେ ସିଏମ୍ ମାଝୀ ସଡ଼କ ସୁରକ୍ଷା ସମ୍ମାନର ଶୁଭାରମ୍ଭ କରିଛନ୍ତି। 10 ଜିଲ୍ଲାରେ ମୋଟ 156.53 କୋଟି ଟଙ୍କା ବ୍ୟୟରେ 14ଟି ଅଟଳ ବସ୍ଷ୍ଟାଣ୍ଡର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଓଏସ୍ଆରଟିସିର 100 ନୂଆ ବସ୍, ଘାଟି ରାସ୍ତାରେ ସତର୍କ ସୂଚନା ଘଣ୍ଟି, ବିଦ୍ୟାଳୟ ପରିସର ସୁରକ୍ଷା ରେଟିଂର ଶୁଭାରମ୍ଭ ସହ ମୁଖ୍ୟମନ୍ତ୍ରୀ ବସ୍ ସେବା ଅଧୀନରେ ବସ୍ ପରିଚାଳନା ମାର୍ଗର ପୁନର୍ବିନ୍ୟାସ, ବ୍ରହ୍ମପୁରରେ କ୍ରଟ୍ ଇ ବସ୍ ଡିପୋର 25 ବୈଦ୍ୟୁତିକ ଆମ ବସ୍, ଓଏସ୍ଆରଟିସିର କ୍ଲୋଜ୍ଡ ଲୁପ୍ ଟ୍ରାଞ୍ଜିଟ୍, ବୈଦ୍ୟୁତିକ ଯାନ ଚାର୍ଜିଂ ଷ୍ଟେସନ ଏବଂ ଟ୍ରାଫିକ୍ ପରିଚାଳନା ଯୋଜନା ପାଇଁ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ନମ୍ବର 11, ସାବରମତୀରେ ଜର୍ମାନୀ ଚାନ୍ସେଲର ମୋଦିଙ୍କ ସହ ଉଡ଼ାଇଲେ ଗୁଡ଼ି, ଦେଖିଲେ ଭାରତର ସଂସ୍କୃତି। ଦୁଇଦିନିଆ ଭାରତ ଗସ୍ତରେ ଜର୍ମାନୀ ଚାନ୍ସେଲର ଫ୍ରେଡରିକ୍ ମର୍ଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣରେ ମର୍ଜ ଅହମ୍ମଦାବାଦରେ ପହଞ୍ଚିଛନ୍ତି। ସୋମବାର ସକାଳେ ମୋଦି ମର୍ଜଙ୍କୁ ମହାତ୍ମା ଗାନ୍ଧୀଙ୍କ ସାବରମତୀ ଆଶ୍ରମ ନେଇ ବୁଲାଇଥିଲେ। ଦୁଇ ନେତା ବାପୁଜୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଆଶ୍ରମ ବୁଲି ଦେଖିବା ପରେ ମର୍ଜ ଗେଷ୍ଟ ବୁକ୍ରେ ହସ୍ତାକ୍ଷର କରିଛନ୍ତି। ସାବରମତୀ ଆଶ୍ରମ ବୁଲିବା ପରେ ଚାନ୍ସେଲର ମର୍ଜ ସାବରମତୀ ରିଭର ଫ୍ରଣ୍ଟରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ କାଇଟ୍ ଫେଷ୍ଟିଭାଲରେ ଯୋଗ ଦେଇଥିଲେ। ସାଧାରଣ ଲୋକଙ୍କ ଅଭିବାଦନ ଗ୍ରହଣ କରିଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଉପଭୋଗ କରିଥିଲେ। ନମ୍ବର 12, ରାଜ୍ୟର ସବୁ ଶିକ୍ଷାନୁଷ୍ଠାନରେ ସାମୂହିକ ବନ୍ଦେ ମାତରମ୍ ଗାନ। ରାଜ୍ୟର ସବୁ ଶିକ୍ଷାନୁଷ୍ଠାନରେ ଶୁଭିଲା ବନ୍ଦେ ମାତରମ୍। ବନ୍ଦେ ମାତରମର 150ତମ ବାର୍ଷିକ ଅବସରରେ ସାମୂହିକ ଗାନ କଲେ ସବୁ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ସୋମବାର ଦିନ 11ଟା ସମୟରେ ସମସ୍ତେ ଏକାଠି ହୋଇ ଗାଇଛନ୍ତି ବନ୍ଦେ ମାତରମ୍। ବନ୍ଦେ ମାତରମ୍ ସଙ୍ଗୀତର 150ତମ ଶତବାର୍ଷିକୀ ପାଳନ କରାଯାଇଛି। ଏହି ଅବସରରେ ସମସ୍ତ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟରେ ସାମୂହିକ ବନ୍ଦେ ମାତରମ୍ ଗାନ କରାଯାଇଛି। ନମ୍ବର 13, ଇସ୍ରୋ ମିଶନରେ ବାଧା, ଅଧାରୁ ରହିଯିବ ସାଟେଲାଇଟ୍ ଉତ୍କ୍ଷେପଣ, ଦିଗହରା ହେଲା ସାଟେଲାଇଟ୍ ଅନ୍ୱେଷା। ଇସ୍ରୋକୁ ଝଟକା, ଇତିହାସ ରଚିବାର ଅଳ୍ପ ସମୟ ଆଗରୁ ଦିଗହରା ହେଲା ସାଟେଲାଇଟ୍ ଅନ୍ୱେଷା। ଇସ୍ରୋ ପକ୍ଷରୁ ଚାଲିଛି ଯାଞ୍ଚ ଶେଷ ପର୍ଯ୍ୟାୟରେ ଅନ୍ୱେଷାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଦିଗହରା ହେଲା ଓ କକ୍ଷପଥରେ ଅବସ୍ଥାପିତ ହୋଇପାରିଲା ନାହିଁ ସାଟେଲାଇଟ୍ ଅନ୍ୱେଷା। PSLV C62 ସକାଳ 10ଟା ବାଜି 17 ମିନିଟ୍ରେ ଉତ୍କ୍ଷେପଣ କରିଥିଲା, ଯାହା 2026ର ପ୍ରଥମ ସଫଳ ମହାକାଶ ଉଡ଼ାଣ ଥିଲା। ଏହି ମିଶନ ମାଧ୍ୟମରେ ଇସ୍ରୋ ମୋଟ 16ଟି ଉପଗ୍ରହ ଉତ୍କ୍ଷେପଣ କରିବାକୁ ଲକ୍ଷ୍ୟ ରଖିଛି, ଯେଉଁଥିରେ ମହାକାଶରେ ଏକ ପେଟ୍ରୋଲ ପମ୍ପ, ଏକ ଏଆଇ ଲ୍ୟାବ୍ ଏବଂ ଏକ ସାଇବର କାଫେ ଭଳି ଅନ୍ୟାନ୍ୟ ପରୀକ୍ଷଣ କରାଯିବ ବୋଲି କୁହାଯାଇଥିଲା। ମାତ୍ର ଏବେ ଏହି ମିଶନ ଫେଲ୍ ମାରିବ ବୋଲି ଆଶଙ୍କା ଉପୁଜିଛି। ନମ୍ବର 14, ଓଡ଼ିଶାରେ ଆନ୍ଧ୍ର ଢାଞ୍ଚାରେ ହେବ ମ୍ୟାଜିକ୍ ଡ୍ରେନ୍, କମିବ ଦୁର୍ଗନ୍ଧ ଓ ମଶା ପ୍ରାଦୁର୍ଭାବ, ବଢ଼ିବ ଭୂତଳ ଜଳ। ଗାଁରେ ହେବ ମ୍ୟାଜିକ୍ ଡ୍ରେନ୍। ଆନ୍ଧ୍ର ଢାଞ୍ଚାରେ ଓଡ଼ିଶା ଏହି ଗ୍ରାମାଞ୍ଚଳରେ ଏକ ମ୍ୟାଜିକ୍ ଡ୍ରେନ୍ ଟେକ୍ନୋଲୋଜି ଆପଣାଇବାକୁ ଯାଉଛି। ଏବେ ଗାଧୁଆ, ଲୁଗା ସଫା, ବାସନ ଧୁଆ ଓ ଅନ୍ୟ ସାଧାରଣ ଘରୋଇ କାମରେ ବ୍ୟବହାର ହେଉଥିବା ପାଣିକୁ ଲୋକେ ରାସ୍ତାକୁ ଛାଡ଼ି ଦେଉଛନ୍ତି। ଗାଁ ଦାଣ୍ଡ କାଦୁଅ ପଚପଚ ହେଉଛି। ପୁଣି ଅକାରଣରେ ପାଣି ନଷ୍ଟ ହେଉଛି। ଏହା ଗୋଟିଏ ଜାଗାରେ ଜମି ଦୁର୍ଗନ୍ଧ କରୁଛି। ଭଣ ଭଣ ମଶା ହେଉଛନ୍ତି। ଏହାକୁ ଏଡ଼ାଇବାକୁ ମ୍ୟାଜିକ୍ ଡ୍ରେନ୍ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ପଞ୍ଚାୟତିରାଜ ବିଭାଗ ଏହି ମ୍ୟାଜିକ୍ ଡ୍ରେନ୍ ତିଆରି କରିବ। ପ୍ରତି 109 ମିଟର ଲମ୍ବାର ଡ୍ରେନ୍ ପାଇଁ 1,15,000 ଟଙ୍କା ଖର୍ଚ୍ଚ ହେବ। ପାଇଲଟ ପ୍ରକଳ୍ପ ଭାବେ ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ମ୍ୟାଜିକ୍ ଡ୍ରେନ୍ କରାଯିବ। ଏଥିପାଇଁ ବିଭାଗ ପକ୍ଷରୁ ସବୁ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 15, ବ୍ୟାସକବି ଫକୀରମୋହନ ଓଡ଼ିଆ ଭାଷା ସମ୍ମାନ 2021 ପାଇଁ ମନୋନୀତ ହେଲେ ନୃସିଂହ ଚରଣ ଷଡ଼ଙ୍ଗୀ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଶ୍ରୀ ନୃସିଂହ ଚରଣ ଷଡ଼ଙ୍ଗୀଙ୍କୁ ବ୍ୟାସକବି ଫକୀରମୋହନ ଓଡ଼ିଆ ଭାଷା ସମ୍ମାନ 2021 ପ୍ରଦାନ କରାଯିବ। ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସାମଗ୍ରିକ ସାହିତ୍ୟ କୃତି, ଓଡ଼ିଆ ଭାଷା ପ୍ରତି ରହିଥିବା ଅବଦାନ ତଥା ଗବେଷଣାକୁ ବିଚାରକୁ ନେଇ ଶ୍ରୀ ନୃସିଂହ ଚରଣ ଷଡ଼ଙ୍ଗୀଙ୍କୁ ବ୍ୟାସକବି ଫକୀରମୋହନ ଓଡ଼ିଆ ଭାଷା ସମ୍ମାନ 2021 ପାଇଁ ମନୋନୀତ କରାଯାଇଛି। ଜାନୁଆରୀ 14 ତାରିଖ ଦିନ ବ୍ୟାସକବି ଫକୀରମୋହନଙ୍କ ଜୟନ୍ତୀ ଅବସରରେ ଶ୍ରୀ ନୃସିଂହ ଚରଣ ଷଡ଼ଙ୍ଗୀଙ୍କୁ ବ୍ୟାସକବି ଫକୀରମୋହନ ଓଡ଼ିଆ ଭାଷା ସମ୍ମାନରେ ସମ୍ମାନିତ କରାଯିବା ସହ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ନମ୍ବର 16, ମାନସିକ ଶାନ୍ତି ପାଇଁ ପ୍ରେମାନନ୍ଦ ମହାରାଜଙ୍କୁ ଭେଟିଛନ୍ତି ପ୍ରସିଦ୍ଧ ଗାୟକ କୁମାର ସାନୁ। ବୃନ୍ଦାବନରେ ରହୁଥିବା ପ୍ରେମାନନ୍ଦ ମହାରାଜଙ୍କୁ ଭେଟି ଆଶୀର୍ବାଦ ଲୋଡ଼ିଛନ୍ତି ପ୍ରସିଦ୍ଧ ଗାୟକ କୁମାର ସାନୁ। ସେ ପ୍ରେମାନନ୍ଦଙ୍କ ଆଶ୍ରମରେ ପହଞ୍ଚିଲା ପରେ ହାତ ଯୋଡ଼ି ପ୍ରେମାନନ୍ଦ ମହାରାଜଙ୍କୁ କହିଲେ, "ମୁଁ ଆପଣଙ୍କୁ ଦେଖିଛି, ଏତିକି। ମୁଁ କେବଳ ଆପଣଙ୍କ ଆଶୀର୍ବାଦ ନେବାକୁ ଆସିଛି। ଦୟାକରି ମୋତେ ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ କାମ କରୁଛି ତାହା ଜାରି ରଖିପାରିବି।" ଏହାପରେ ପ୍ରେମାନନ୍ଦ ମହାରାଜ କହିଥିଲେ, "ଦେଖ, ଏତେ ଲୋକପ୍ରିୟ ହେବା ପାଇଁ ତୁମେ ଅତୀତରେ କିଛି ମହାନ ତପସ୍ୟା କରିଥିବ। ଏହା କୌଣସି ଛୋଟ କଥା ନୁହେଁ। ତୁମେ ସାର୍ବଜନୀନ ସ୍ତରରେ ତୁମର କୃତିତ୍ୱ ପ୍ରତିଷ୍ଠିତ କରିଛ। ଏହା ତୁମର ପୂର୍ବ ଜୀବନର ଭଲ କାମର ଫଳ।" ନମ୍ବର 17, ସୋସିଆଲ ମିଡିଆରୁ ଦୂରେଇଲେ ଅରବିନ୍ଦ ପାଢ଼ୀ। ଏକ୍ସ ଛାଡ଼ିବା ନେଇ ଦେଲେ ଗୁରୁତ୍ୱପୂର୍ଣ୍ଣ ସୂଚନା। ସୋସିଆଲ ମିଡିଆରୁ ଦୂରେଇଲେ ଅରବିନ୍ଦ ପାଢ଼ୀ। ବରିଷ୍ଠ ଆଇଏଏସ୍ ଅଧିକାରୀ ଅରବିନ୍ଦ ପାଢ଼ୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଛାଡ଼ିବା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ ଛାଡ଼ିବା ବେଳେ ଏକ ପୋଷ୍ଟରେ ଲେଖିଛନ୍ତି, "ପ୍ଲାଟଫର୍ମରେ ମୋର ଉପସ୍ଥିତି ସବୁବେଳେ ସରଳ ନୀତି ଉପରେ ଆଧାରିତ ଥିଲା। ବ୍ୟକ୍ତିଗତ, ସକାରାତ୍ମକ ଓ ଗଠନମୂଳକ ଚିନ୍ତାଧାରା ବାଣ୍ଟିବା ଥିଲା ମୋର ନୀତି। ମୁଁ ସଚେତନ ନାଗରିକ ଭାବରେ ସବୁବେଳେ ନକାରାତ୍ମକ କଥାଠାରୁ ଦୂରେଇ ରୁହେ। କିନ୍ତୁ ନିକଟରେ କିଛି ମନ୍ତବ୍ୟ ମୋ ନଜରକୁ ଆସିଛି, ଯାହା ଅତି ଅଶୋଭନୀୟ। ଏଭଳି ନକାରାତ୍ମକ କଥାକୁ ଗୁରୁତ୍ୱ ଦେଇ ନିଜର ଲକ୍ଷ୍ୟ ଓ ସକାରାତ୍ମକତାରୁ ଦୂରେଇ ଯିବା ଅପେକ୍ଷା ମୁଁ କିଛି ସମୟ ପାଇଁ ଏକ୍ସରୁ ଦୂରେଇ ରହିବାକୁ ସ୍ଥିର କରିଛି।" ନମ୍ବର 18, ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ରହିବ ନାହିଁ ଭିଆଇପି କୋଟା। ଭାରତୀୟ ରେଳବାଇ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି କରୁଛି। ଏହି ଟ୍ରେନ୍ ସାଧାରଣ ଯାତ୍ରୀଙ୍କ ପାଇଁ ହେବ ଓ ଏଥିରେ କୌଣସି ଭିଆଇପି ସଂସ୍କୃତି ରହିବ ନାହିଁ। ସୂତ୍ର ଅନୁଯାୟୀ, ଏହି ଟ୍ରେନ୍ରେ ଏକ ସ୍ୱଚ୍ଛ ଟିକେଟ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବ, ଯାହାଦ୍ୱାରା ସମସ୍ତ ଯାତ୍ରୀଙ୍କ ପାଇଁ ସମାନ ସୁବିଧା ସୁନିଶ୍ଚିତ ହେବ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ କେବଳ ନିଶ୍ଚିତ ଟିକେଟ୍ ପ୍ରଦାନ କରାଯିବ ଓ ଅପେକ୍ଷା ତାଲିକା ଏବଂ ଆରଏସ୍ଟି ଟିକେଟ୍ ପାଇଁ କୌଣସି ବ୍ୟବସ୍ଥା ରହିବ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ କୌଣସି ଭିଆଇପି କିମ୍ବା ଜରୁରୀକାଳୀନ କୋଟା ରହିବ ନାହିଁ। ବରିଷ୍ଠ ରେଳ ଅଧିକାରୀମାନଙ୍କୁ ମଧ୍ୟ ପାସ୍ ଦ୍ୱାରା ଯାତ୍ରା କରିବାକୁ ଅନୁମତି ଦିଆଯିବ ନାହିଁ। କେବଳ ନିଶ୍ଚିତ ଟିକେଟ୍ ପ୍ରଦାନ କରାଯିବ, ଯାହା ଅପେକ୍ଷା ତାଲିକାରୁ ଯଥେଷ୍ଟ ହ୍ରାସ କରିବ। ନମ୍ବର 19, ବାଂଲାଦେଶ ଖେଳାଳି ଆସିବେ ଭାରତ, ଏମିତି ପ୍ରସ୍ତାବ ଦେଲା ଆଇସିସି। ପୁରୁଷ ଟ୍ୱେଣ୍ଟି-20 ବିଶ୍ୱକପ୍କୁ ଆଉ ମାତ୍ର 3 ସପ୍ତାହ ସମୟ ଥିବାବେଳେ ବାଂଲାଦେଶ କ୍ରିକେଟ ବୋର୍ଡ ଓ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ମଧ୍ୟରେ ଅଚଳାବସ୍ଥା ଜାରି ରହିଛି। ଏତେ କମ୍ ସମୟ ମଧ୍ୟରେ ଭାରତ ବାହାରେ ମ୍ୟାଚ୍ ଆୟୋଜନ କରିବା ସମ୍ଭବ ନୁହେଁ ବୋଲି ଆଇସିସି ଜଣାଇବା ସତ୍ତ୍ୱେ ବିସିବି ନିଜ ଦଳରେ ଅଟଳ ରହିଛି। ନିଜ ଖେଳାଳିଙ୍କ ନିରାପତ୍ତା ଚିନ୍ତା କାରଣରୁ ବିସିବି ଭାରତକୁ ଟିମ୍ ପଠାଇବାକୁ ରାଜି ହେଉନାହିଁ।
ବାଂଲାଦେଶ ଦଳ ପାଇଁ କାର୍ଯ୍ୟସୂଚୀରେ ସାମାନ୍ୟ ପରିବର୍ତ୍ତନ କରିବାକୁ ଆଇସିସି ପ୍ରସ୍ତାବ ଦେଇଥିଲେ ବି ବିସିବି ରାଜି ହେଉନାହିଁ। ଏହି ଅଚଳା ଅବସ୍ଥା ଜାରି ରହିଥିବା ବେଳେ ବାଂଲାଦେଶ ଦଳ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ କି ନା, ତାହାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ନମ୍ବର 20, ପେଟ୍ରୋଲ ପମ୍ପରେ ଖୋଲିବ ମାରୁତିର ସର୍ଭିସ ସେଣ୍ଟର। ଏଣିକି ପେଟ୍ରୋଲ ପମ୍ପ ଗୁଡ଼ିକରେ ମାରୁତି ସୁଜୁକି ଇଣ୍ଡିଆ ସର୍ଭିସ ସେଣ୍ଟର ଖୋଲିବ। ଏଥିପାଇଁ ମାରୁତି ସୁଜୁକି ଇଣ୍ଡିଆ ଲିମିଟେଡ୍ ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଦେଶର ବଛା ବଛା ପେଟ୍ରୋଲ ପମ୍ପଗୁଡ଼ିକରେ ଏହି ସେଣ୍ଟର ସ୍ଥାପନ କରାଯିବ। କାର୍ ଗ୍ରାହକମାନେ ଗାଡ଼ିର ନିୟମିତ ରକ୍ଷଣାବେକ୍ଷଣ ସହିତ ଛୋଟକାଟିଆ ମରାମତି ଏବଂ ପ୍ରମୁଖ ସେବା ଏଠାରେ ପାଇପାରିବେ। ଦେଶରେ ଆଇଓସିଏଲ୍ର 41,000ରୁ ଅଧିକ ପେଟ୍ରୋଲ ପମ୍ପ ରହିଛି। ସମ୍ପ୍ରତି ମାରୁତି ସୁଜୁକି ଇଣ୍ଡିଆର ଦେଶର 2882ଟି ସହରରେ 5780ଟି ସର୍ଭିସ ଷ୍ଟେସନ ରହିଛି। ନମ୍ବର 21, କୋର୍ଟରେ ବ୍ୟକ୍ତିଗତ ହାଜର ହେଲେନି ପୀୟୁଷ, ଓକିଲଙ୍କ ଜରିଆରେ ରଖିଲେ ପକ୍ଷ। ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ମଞ୍ଚ ମନା ପ୍ରସଙ୍ଗ ଥମିବାର ନାଁ ଧରୁନାହିଁ। ଭୁବନେଶ୍ୱର କୋର୍ଟରେ ହାଜର ହେବାକୁ କହୁଥିବା ବେଳେ ପୀୟୁଷ ବ୍ୟକ୍ତିଗତ ଭାବେ ହାଜର ହୋଇନାହାନ୍ତି। ଓକିଲଙ୍କ ଜରିଆରେ ପୀୟୁଷ କୋର୍ଟରେ ନିଜର ପକ୍ଷ ରଖିଛନ୍ତି। ଜାନୁଆରୀ 10 ତାରିଖରେ ପୀୟୁଷଙ୍କୁ ଭୁବନେଶ୍ୱର କୋର୍ଟ ଅର୍ଡର କପି ମିଳିଥିଲା। ମଞ୍ଚ ବାରଣ ନେଇ ଭୁବନେଶ୍ୱର କୋର୍ଟ ଅର୍ଡର କପି ଦେଇଥିଲେ। ମାମଲାରେ ପକ୍ଷଭୁକ୍ତ ହୋଇଥିବା ସଞ୍ଜୟ ପାଢ଼ୀଙ୍କୁ ମଧ୍ୟ ଅର୍ଡର କପି ମିଳିଥିଲା। ଉଭୟଙ୍କୁ କୋର୍ଟରେ ହାଜର ହେବାକୁ କୁହାଯାଇଥିଲା। ପୂର୍ବରୁ ପୀୟୁଷ କହିଥିଲେ, କୋର୍ଟଙ୍କ ପାଖକୁ ନୋଟିସ୍ ପାଇନାହିଁ, ନୋଟିସ୍ ପାଇଁ ଅପେକ୍ଷା କରିଛି। ନୋଟିସ୍ ନ ପାଇବା ପର୍ଯ୍ୟନ୍ତ ମୁଁ ମଞ୍ଚ ଚଢ଼ିବି। ନମ୍ବର 22, 10,000 ଅଧିକ ବେଆଇନ ପ୍ରବାସୀଙ୍କୁ ଦେଶରୁ ତଡ଼ିଲା ସାଉଦି ଆରବ। ସାଉଦି ଆରବ ବେଆଇନ ପ୍ରବାସୀଙ୍କ ବିରୁଦ୍ଧରେ ଏକ ବଡ଼ ଅଭିଯାନ ଆରମ୍ଭ କରିଛି। ଜାନୁଆରୀ ପ୍ରଥମ ସପ୍ତାହରେ 18,836 ବେଆଇନ ପ୍ରବାସୀଙ୍କୁ ଗିରଫ କରାଯାଇ ସେମାନଙ୍କ ମଧ୍ୟରୁ 10,000ରୁ ଅଧିକ ଲୋକଙ୍କୁ ଦେଶାନ୍ତର କରାଯାଇଛି। ନିର୍ଦ୍ଦେଶ ଅନୁଯାୟୀ ଦେଶବ୍ୟାପୀ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଶ୍ରମ ଓ ସୀମା ଆଇନ ଉଲ୍ଲଂଘନ କରୁଥିବା ଲୋକଙ୍କୁ ଦେଶାନ୍ତର କରାଯାଉଛି। ସାଉଦି ଗୃହ ମନ୍ତ୍ରାଳୟ ରିପୋର୍ଟ କରିଛି, ସୁରକ୍ଷା ବାହିନୀ ଏବଂ ସରକାରୀ ସଂସ୍ଥାଗୁଡ଼ିକୁ ନେଇ ଏମିତି ମିଳିତ ଅଭିଯାନ ଜାନୁଆରୀ 1ରୁ 7 ମଧ୍ୟରେ ଗିରଫଦାରୀ କରାଯାଇଥିଲା। ଅଟକ ରଖାଯାଇଥିବା ଲୋକଙ୍କ ମଧ୍ୟରୁ 11,710 ଜଣ ବାସସ୍ଥାନ ଆଇନ ଉଲ୍ଲଂଘନ କରୁଥିବା ବେଳେ 4239 ଜଣ ସୀମା ସୁରକ୍ଷା ନିୟମ ଉଲ୍ଲଂଘନ କରିଥିଲେ। ସେହିପରି 2887 ଜଣ ଶ୍ରମ ଆଇନ ଉଲ୍ଲଂଘନ କରୁଥିବାର ଜଣାପଡ଼ିଥିଲା। ନମ୍ବର 23, ଆତଙ୍କବାଦୀଙ୍କ ନୂଆ କୌଶଳ, ବାରମ୍ବାର ଅନୁପ୍ରବେଶ ଉଦ୍ୟମ ବିଫଳ ପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ ଯୋଜନା। ଆତଙ୍କବାଦୀଙ୍କ ନୂଆ କୌଶଳ, ଡ୍ରୋନ୍ ଯୋଗେ ଆକ୍ରମଣ ଓ ବଡ଼ ହିଂସାକାଣ୍ଡ ଘଟାଇବାକୁ ଉଦ୍ୟମ। ସୀମାରେ ବାରମ୍ବାର ଆତଙ୍କବାଦୀଙ୍କ ଅନୁପ୍ରବେଶକୁ ଭାରତୀୟ ସେନା ବିଫଳ କରିବା ପରେ ଆତଙ୍କବାଦୀ ଏବେ ନୂଆ କୌଶଳ ଆପଣାଉଛନ୍ତି। ଡ୍ରୋନ୍ ଯୋଗେ ଏଆଇ ବ୍ୟବହାର, ସର୍ଭେଲାନ୍ସ, ଅସ୍ତ୍ରଶସ୍ତ୍ର ପ୍ରେରଣ ଓ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି ଆତଙ୍କବାଦୀ। ଜମ୍ମୁ କାଶ୍ମୀର ସାମ୍ବା, ରାଜୌରୀ ଓ ପୁଞ୍ଚ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆନ୍ତର୍ଜାତିକ ସୀମା ଆଇବି ଏବଂ ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟରେ ପାକିସ୍ତାନ ପଟୁ ଭାରତକୁ କିଛି ଡ୍ରୋନ୍ ଆସୁଥିବା ଲକ୍ଷ୍ୟ ରଖାଯାଇଥିଲା। ଭାରତୀୟ ସେନା ଗୁଳି ଚାଳନା କରିବାରୁ କିଛି ସମୟ ପରେ ଡ୍ରୋନ୍ଗୁଡ଼ିକ ପାକିସ୍ତାନ ପଟକୁ ଫେରିଯାଇଥିଲେ। ନମ୍ବର 24, ଚୂଡ଼ାନ୍ତ ପର୍ଯ୍ୟାୟରେ ଭାରତ ଇୟୁ ବାଣିଜ୍ୟ ଆଲୋଚନା। ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ବାଣିଜ୍ୟ ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହିତ ଯୁକ୍ତରାଷ୍ଟ୍ର ଆମେରିକା ସହିତ ଦ୍ୱିପାକ୍ଷିକ ବାଣିଜ୍ୟ ଆଲୋଚନା ଚାଲିଛି ବୋଲି ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ଗୁଜରାଟର ରାଜକୋଟଠାରେ ଆୟୋଜିତ ଆଞ୍ଚଳିକ ଏମ୍ଏସ୍ଏମ୍ଇ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି। ନିକଟରେ ବ୍ରସେଲ୍ସଠାରେ ଶ୍ରୀ ଗୋଏଲ ୟୁଇର ବାଣିଜ୍ୟ ଏବଂ ଅର୍ଥନୈତିକ ସୁରକ୍ଷା କମିଶନର ମାରୋସ ସେଫ୍କୋଭିଚ୍ଙ୍କ ସହ ବାଣିଜ୍ୟ ଆଲୋଚନା କରିଥିଲେ। ଆଲୋଚନାରେ ଭଲ ଅଗ୍ରଗତି ହୋଇଛି ବୋଲି କହିଥିଲେ। ସମାଧାନ ନ ହୋଇ ପଡ଼ି ରହିଥିବା ବିଷୟଗୁଡ଼ିକୁ ସମାଧାନ କରିବା ପାଇଁ ଉଭୟ ପକ୍ଷ ସେମାନଙ୍କ ବାଣିଜ୍ୟ ଆଲୋଚନା ଟିମ୍କୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 25, ଜେଲେନ୍ସ୍କିଙ୍କ ବଡ଼ ଦାବି, କହିଲେ ପ୍ରତିଦିନ ହଜାରେ ରୁଷ ସୈନିକଙ୍କୁ କରାଯାଉଛି ହତ୍ୟା। ୟୁକ୍ରେନୀୟ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ଏକ ପ୍ରମୁଖ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଡିସେମ୍ବରଠାରୁ ରୁଷ ପ୍ରତିଦିନ ଅତି କମରେ 1000 ସୈନିକଙ୍କୁ ହରାଉଛନ୍ତି। ଜେଲେନ୍ସ୍କି କହିଛନ୍ତି ଯେ ରୁଷ ଯୁଦ୍ଧ ଶେଷ ନ ହେବା ପର୍ଯ୍ୟନ୍ତ ରୁଷ ଏତେ ଭାରି ମୂଲ୍ୟ ଦେଉଛି। ସେ ଆମେରିକା, ୟୁରୋପ ଏବଂ ଅନ୍ୟାନ୍ୟ ଦେଶକୁ ଏକାଠି ହୋଇ ରୁଷକୁ ରୋକିବା ପାଇଁ ନିବେଦନ କରିଛନ୍ତି। ଜେଲେନ୍ସ୍କି କହିଛନ୍ତି ଯେ ରୁଷ ପ୍ରତିଦିନ ଭାରି କ୍ଷତି ସହୁଛି। ସେ କହିଛନ୍ତି, ରୁଷ ପ୍ରତିଦିନ ପ୍ରାୟ 1000 ସୈନିକଙ୍କୁ ହରାଉଛନ୍ତି। ଡିସେମ୍ବରଠାରୁ ଏହି ପରିସ୍ଥିତି ଜାରି ରହିଛି। ଯୁଦ୍ଧ ଶେଷ ନ ହେବା ପାଇଁ ରୁଷ ଏହା କରୁଛି। ଏହା।
ଏହା ଏକ ସମ୍ପୂର୍ଣ୍ଣ ପାଗଳାମି। ନମ୍ବର 26, 2024-25 ଆର୍ଥିକ ବର୍ଷରେ ଦେଶରେ 198 ଲକ୍ଷ ଟନ୍କୁ ବୃଦ୍ଧି ପାଇଛି ମତ୍ସ୍ୟ ଉତ୍ପାଦନ। ଦେଶରେ ମତ୍ସ୍ୟ ଉତ୍ପାଦନ 2024-25 ଆର୍ଥିକ ବର୍ଷରେ 198 ଲକ୍ଷ ଟନ୍କୁ ବୃଦ୍ଧି ପାଇଛି। 2013-14 ଆର୍ଥିକ ବର୍ଷରେ ଏହି ପରିମାଣ 95 ଲକ୍ଷ ଟନ୍ ଥିଲା। ମତ୍ସ୍ୟ ଉତ୍ପାଦନରେ 106 ପ୍ରତିଶତରୁ ଅଧିକ ବୃଦ୍ଧି ଘଟିଥିବା କେନ୍ଦ୍ର ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଦେଶର ଅର୍ଥନୈତିକ ବିକାଶରେ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମନ୍ତ୍ରଣାଳୟ କହିବା ସହ ଦେଶର ପ୍ରାୟ 3 କୋଟିରୁ ଅଧିକ ମତ୍ସ୍ୟଜୀବୀ ପରିବାର ଏହା ଉପରେ ନିର୍ଭର କରନ୍ତି ବୋଲି କୁହାଯାଇଛି। ବିଶ୍ୱର ଦ୍ୱିତୀୟ ବୃହତ ମତ୍ସ୍ୟ ଉତ୍ପାଦନକାରୀ ଦେଶ ଭାବରେ ଭାରତର 8% ଅବଦାନ ରହିଛି। 2014-15 ଆର୍ଥିକ ବର୍ଷ ପରଠାରୁ 32,723 କୋଟି ଟଙ୍କା ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ବିନିଯୋଗ କରାଯାଇଥିବା ମନ୍ତ୍ରଣାଳୟ ସୂଚନା ଦେଇଛି। ନମ୍ବର 27, ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍, ଆଉ କିଛି ଆଶାୟୀ ପରୀକ୍ଷାର୍ଥୀଙ୍କୁ ସିବିଆଇ ସମନ। ପୋଲିସ ଏସ୍ଆଇ ପରୀକ୍ଷା ମହାକେଳେଙ୍କାରୀ, ପୁଣି ଆଉ କିଛି ଆଶାୟୀ ପରୀକ୍ଷାର୍ଥୀଙ୍କୁ ସମନ କଲା ସିବିଆଇ। ଖୁବ୍ଶୀଘ୍ର ସିବିଆଇ ଅଫିସରେ ହାଜର ହୋଇ ପରୀକ୍ଷାର୍ଥୀମାନେ ପକ୍ଷ ରଖିବେ। ପରୀକ୍ଷାର୍ଥୀମାନେ ହାଜର ହେବା ପରେ ସେମାନଙ୍କଠାରୁ ତଥ୍ୟ ହାସଲ କରିବ ସିବିଆଇ। ଯେଉଁ ତଥ୍ୟ ମିଳିଥିବା ଆଧାରରେ ତଦନ୍ତର ଦିଗ ଆଗକୁ ବଢ଼ାଇବ ସିବିଆଇ। ପୂର୍ବରୁ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ସମନ ପାଇଥିବା ତିନି ଜଣ ଆଶାୟୀଙ୍କୁ ସିବିଆଇ କାର୍ଯ୍ୟାଳୟରେ ଜେରା ଚାଲିଥିବା ସୂଚନା। ଖୁବ୍ଶୀଘ୍ର ଆଉ କିଛି ଆଶାୟୀଙ୍କୁ ବି ଜେରା ହୋଇପାରେ ବୋଲି ଜଣାପଡ଼ିଛି। ନମ୍ବର 28, ପୂର୍ବତନ ନୌସେନା ମୁଖ୍ୟଙ୍କୁ ଦେବାକୁ ପଡ଼ିବ ନାଗରିକତା ପ୍ରମାଣ। ନିର୍ବାଚନ କମିଶନ ଜାରି କଲେ ନୋଟିସ୍। ନିର୍ବାଚନ କମିଶନ ପୂର୍ବତନ ନୌସେନା ମୁଖ୍ୟ ଆଡମିରାଲ ଅରୁଣ ପ୍ରକାଶଙ୍କୁ ଏକ ନୋଟିସ୍ ଜାରି କରି ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଅନ୍ତର୍ଗତ ତାଙ୍କର ପରିଚୟ ପ୍ରମାଣିତ କରିବା ପାଇଁ ଉପସ୍ଥିତ ହେବାକୁ କହିଛନ୍ତି। ଅବସର ଗ୍ରହଣ ପରଠାରୁ ଗୋଆରେ ରହୁଥିବା ଆଡମିରାଲ ଏନେଇ କହିଛନ୍ତି, ଯଦି ଏସ୍ଆଇଆର୍ ଫର୍ମଗୁଡ଼ିକ ଆବଶ୍ୟକ ସୂଚନା ଗ୍ରହଣ କରୁନାହିଁ, ତେବେ ସେଗୁଡ଼ିକୁ ସଂଶୋଧନ କରାଯିବା ଉଚିତ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ପୂର୍ବତନ ନୌସେନା ମୁଖ୍ୟଙ୍କର ବ୍ୟକ୍ତିଗତ ବିବରଣୀ ଶେଷ ଥର ପାଇଁ 2002ରେ ଅପଡେଟ୍ ହୋଇଥିବା ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହୋଇନାହିଁ। ତେଣୁ ସିଏ ଅନମ୍ୟାପ୍ ବର୍ଗରେ ଅଛନ୍ତି। ନମ୍ବର 29, ରାଉରକେଲା ବିମାନ ଦୁର୍ଘଟଣାରେ ପରିବହନ ମନ୍ତ୍ରୀଙ୍କ ଅନୁଧ୍ୟାନ। ରାଉରକେଲା ବିମାନ ଦୁର୍ଘଟଣାରେ ଚାଲିଛି କାରଣ ଖୋଜା। ଦ୍ୱିତୀୟ ଦିନରେ ଚାଲିଛି ସରଜମିନ ତଦନ୍ତ। ଦୁର୍ଘଟଣାରେ ପହଞ୍ଚି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଅନୁଧ୍ୟାନ କରିଛନ୍ତି। ଏହି ଦୁର୍ଘଟଣାକୁ ଅଭାବନୀୟ ବୋଲି କହିଛନ୍ତି ମନ୍ତ୍ରୀ। ଏହା ସହ ସେ କହିଛନ୍ତି ଯେ ଦୁର୍ଘଟଣାରେ ଆହତଙ୍କ ସର୍ବୋତ୍ତମ ଚିକିତ୍ସା ପାଇଁ ସରକାର ପ୍ରସ୍ତୁତ। କାହିଁକି ଏଭଳି ଦୁର୍ଘଟଣା ଘଟିଲା, ସେଥିପାଇଁ ଆମେ ଚିନ୍ତିତ। ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହେବ, ସେ ନେଇ ତଦନ୍ତ ଚାଲିଛି। ବିମାନଟି କେମିତି ଓ କେଉଁ ପରିସ୍ଥିତିରେ ଫୋର୍ସ ଲ୍ୟାଣ୍ଡିଂ କରିଥିଲା, ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ ମନ୍ତ୍ରୀ। ନମ୍ବର 30, ମମତାଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ଇଡି। ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିବା ଅଭିଯୋଗ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଡୁଆ ବଢ଼ିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ଇଡି। ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ସେମାନଙ୍କ କାମରେ ବାଧା ସୃଷ୍ଟି କରିବା ସହ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିବା ଇଡି ଅଭିଯୋଗ କରିଛନ୍ତି। ଗତ 8 ତାରିଖରେ ଆଇପିଏସି ଉପରେ ଚଢ଼ାଉ କରୁଥିବା ସମୟରେ ମମତା ବାନାର୍ଜୀ ଓ ପୋଲିସ ସେଠାରେ ପହଞ୍ଚି ଇଡି ଅଧିକାରୀଙ୍କୁ କାମ କରିବାକୁ ଦେଇନଥିଲେ ବୋଲି ଅଭିଯୋଗ ହୋଇଛି। ଇଡି କହିଛି ଯେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପୋଲିସ ସେଠାରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଲାପଟପ୍ ଏବଂ ମୋବାଇଲ ଫୋନ୍ ଜବରଦସ୍ତି ନେଇଯାଇଛନ୍ତି। ନମ୍ବର 31, ଆସନ୍ତା 24ରୁ ରାଜ୍ୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍, ଭାଗ ନେବେ ବିଭିନ୍ନ ବର୍ଗର ଦିବ୍ୟାଙ୍ଗ ଖେଳାଳି। ଆସନ୍ତା 24ରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ। ରାଜ୍ୟ କ୍ରୀଡ଼ା ବିଭାଗ ସହଯୋଗରେ ଏବଂ ପାରା ସ୍ପୋର୍ଟସ ସଂଘର ଆନୁକୂଲ୍ୟରେ ପ୍ରତିଯୋଗିତା ଆୟୋଜିତ ହେବ। ଏହି ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କଲେ ଖେଳାଳିଙ୍କୁ ଜାତୀୟ ପାରା ଆଥଲେଟିକ୍ସ ପାଇଁ ଚୟନ କରାଯିବ। ବିଭିନ୍ନ ବର୍ଗର ଦିବ୍ୟାଙ୍ଗ ଖେଳାଳି ଏଥିରେ ଭାଗ ନେବେ। ଅଧିକ ବିବରଣୀ ପାଇଁ ରାଜ୍ୟ ସଂଘ ସହ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି।